ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ପୋଲ ଭୁଷୁଡ଼ିଲା, ଦୁଇଟି କାର ପୋଲ ତଳେ, ୭ ଜଣ ଉଦ୍ଧାର। ଭବାନୀପାଟଣା ଥୁଆମୂଳ ରାମପୁର ରାସ୍ତା ଅଟାଙ୍ଗଗୁଡ଼ା ନିକଟରେ ପୂର୍ତ୍ତ ବିଭାଗ ପୋଲ ଭୁଷୁଡି ପଡ଼ିଲା। ଫଳରେ ସେହି ସମୟରେ ଭବାନୀପାଟଣାରୁ ଥୁଆମୂଳ ରାମପୁର ପଟକୁ ଯାଉଥିବା ଗୋଟିଏ କାର ଏବଂ ଥୁଆମୂଳ ରାମପୁରରୁ ଭବାନୀପାଟଣା ଆସୁଥିବା ଏକ କାର ପୋଲ ତଳକୁ ଖସି ଯାଇଥିଲା। ଦୁଇଟି କାରରେ ବସିଥିବା ୭ ଜଣ ଉଦ୍ଧାର ହୋଇ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଏହି ପୋଲର ସ୍ଥାୟିତ୍ୱ ନେଇ ବହୁ ଦିନରୁ ଅଭିଯୋଗ ହୋଇ ଆସୁଥିଲା, ହେଲେ ବିଭାଗ ଶୁଣୁନଥିଲା। ପରିଣାମ ସ୍ୱରୂପ ଆଜିର ଦୁର୍ଘଟଣା ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଅଛନ୍ତି। କଳାହାଣ୍ଡିରୁ ହେମସାଗର ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।